18 ତାରିଖ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଚଳଚଞ୍ଚଳ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ। ବିଭିନ୍ନ ରାଜନୈତିକ ଦଳଙ୍କ ପ୍ରଚାର ଗାଡ଼ି, ନେତା ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। 16 ତାରିଖ ପ୍ରଚାର ଶେଷ ଦିନ ରହିଥିବା ବେଳେ ସବୁ ପ୍ରାର୍ଥୀ ଦିନ ରାତି ଏକ କରି ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ।
କାଣା କହିବେ, କେନ୍ତା ଚାଲିଛେ ପ୍ରଚାର? କେନ୍ତା ବିଜେଡି କାଣା କରବା ବୋଲି ଭାବୁଛନ୍, କେନ୍ତା କରବା?
ବର୍ତ୍ତମାନ ପରିସ୍ଥିତି ତ ବିଜୟ ବରିହାର ବିଜୟ ତ ସୁନିଶ୍ଚିତ ଦିଶୁଛେ। ଆମେ ବହୁତ ଭୋଟ ଜିତମୁ ବୋଲି ଆମର ଆଶା। ଲୋକ ଆମର ସମର୍ଥନ ଦି ଅଛନ୍। ଆମେ ଯେତ୍କି ଗାଁ ଗଣା ବୁଲୁଛୁଁ, ଲୋକର ସାଙ୍ଗେ ଯେତ୍କି କଣ୍ଟାକ୍ଟ କରିଛୁ, ଆମକୁ ବିଜୟର ସମ୍ଭାବନା ପୁରା ସୁନିଶ୍ଚିତ ଦିଶୁଛେ।
ବିଜେଡି ଜିତିବେ ନ ଆଜ୍ଞା, ଆଉ ଅଲଗା କଥା କିଛି ନାଇଁ ନ। କଂଗ୍ରେସ ଫଂଗ୍ରେସ ସବୁ ଭଦର।
କେନ୍ତା ଚାଲିଛେ ପ୍ରଚାର କାର୍ଯ୍ୟ, କେନ୍ତା ରେସ୍ପନ୍ସ ମିଲୁଛେ ପବ୍ଲିକ?
ପ୍ରଚାର କାର୍ଯ୍ୟ ବହୁତ ଭଲ ଚାଲିଛେ ଆଉ ଯେନ୍ତା ଆମକୁ ରେସ୍ପନ୍ସ ମିଲୁଛେ ସେଟା ଆମେ ଏଥର ଯେନ୍ତା କରିଲେ ସୁନିଶ୍ଚିତ ଜିତମୁ। ଆଉ ଆମେ ପଦମପୁର ବ୍ଲକ, ଆମର ଝାରବନ୍ଧ ବ୍ଲକ ଆଉ ପାଇକମାଲ ବ୍ଲକ ତିନିର କଣ୍ଟେଷ୍ଟ କରୁଛୁ ଆଉ ଏଥର ଆମର ଜିତ ସୁନିଶ୍ଚିତ।
ତୁମେ ପହଲା କରି ବାହାରିଛ ଏଥର ନିର୍ବାଚନ ପ୍ରଚାର ଲାଗି, କେନ୍ତା ଲାଗୁଛେ? କାଣା କହିକିରି ଭୋଟ ମାଗୁଛ ପବ୍ଲିକ?
ମୋର୍ ବାପା ଯେତେ ଭଲ୍ କାମ କରିଛନ୍ ସେଟା ସବେ ଜାନିଛନ୍। ଆଉ ଗଲା 5 ବରଷ ଆମର୍ ପଦମପୁର ନିର୍ବାଚନ ମଣ୍ଡଳୀ ବହୁତ ପଛକେ ପଡ଼ି ଯାଇଛେ, ଯେତେ ଡେଭଲପମେଣ୍ଟ ହେବାର କଥା ହେତେ ନାହିଁ। ଆଉ ଇ ବର୍ଷ ଆମେ ଯେନ୍ତା କରି ସେଟାକେ ବଦଲାମା ଆଉ ଆମର୍ କାମ କବାର୍ ଯେତେ ସବୁଆଡ଼େ ହଉଛେ ସେଟାକେ ଆଗକେ ବଢ଼ାମା।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।